ମୋ ଗ୍ରହ ଖରାପ ପଡ଼ିଥିଲା ବି ମୁଁ କିଛି ବି କରିପାରୁନଥିଲି, ଘର ଫର ଏବେ କଲିଣି। ଜୁଇ ଜଳିଗଲେ ସମାଧି ବୁଝେନା ପାଉଁଶର ମୂଲ୍ୟ କେତେ, ଜୁଇ ଜଳିଗଲେ ସମାଧି ବୁଝେନା ପାଉଁଶର ମୂଲ୍ୟ କେତେ, ଭୁଲିଗଲା ପରେ ପ୍ରେମିକା ବୁଝେନା ପ୍ରେମର ମୂଲ୍ୟ କେତେ।
ଓଡ଼ିଶାର ଘରେ ଘରେ ପରିଚିତ, ଇଣ୍ଟରନେଟ୍ର ସେନ୍ସେସନ୍ କହିଲେ ବି ଉଣା ହେବ ନାହିଁ। ଆମ ଗହଣରେ ଆଜି ଆସି ପହଞ୍ଚି ଯାଇଛନ୍ତି ସାର୍। ସାର୍ଙ୍କଠୁ ପଚାରି ବୁଝିନେବା ଆଗାମୀ ଯେଉଁ 2025 ଆସୁଛି କିପରି ରୂପରେ ସେ ସେଲିବ୍ରେଟ୍ କରିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କ'ଣ କହିବା ପାଇଁ ଚାହିଁବେ ଏବଂ ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ ସାର୍?
ବହୁତ ଖୁସି ଲାଗୁଛି ଯେ ଆମର କରୋନା ପରେ କିଛି ଏନ୍ଜୟ ବି କରୁନଥିଲୁ, ତାପରେ ଏବେ ତ କରୋନା ସବୁ ଗଲାଣି। ତାପରେ ଖୁସି ଲାଗୁଛି ଯେ ନୂଆ ବର୍ଷ ମଝିରେ ତ ନୂଆ ବର୍ଷ କିଛି ଆମେ ଜାଣୁନଥିଲୁ ନୂଆ ବର୍ଷ ବୋଲି କ'ଣ, ଘରୁ ତ ବାହାରି ପାରୁନଥିଲୁ। ଏବେ ଏନ୍ଜୟ କରିବାକୁ ଇଚ୍ଛା ହେଉଛି। ତ ନୂଆ ବର୍ଷ ନ ହେଉଣୁ, ମାନେ 2025 ନ ହେଉଣୁ ଆମେ ଏଇଠି ଭୋଜି ଫୋଜି କରିକି ପୁରା ମସ୍ତି କରୁଛୁ। ଆଉ ବହୁତ ଖୁସି ଲାଗୁଛି ଯେ ବାସ୍ ଏନ୍ଜୟ କରୁଛୁ। ଆଉ କ'ଣ କହିବି, ବାସ୍ ଓଡ଼ିଶାବାସୀଙ୍କୁ କହୁଛି ଏନ୍ଜୟ, ଆମେ ଆଜି ଅଛେ କାଲି ନାହିଁ, କହିବାକୁ ଗଲେ ଆଜି ଅଛି କାଲି ନାହିଁ, ବାସ୍ ତ ଏଇଭଳିଆ କଥା। ଆଉ କ'ଣ କହିବି ଅଧିକା କହୁନି, ବାସ୍ ଓଡ଼ିଶାବାସୀ ବାସ୍ ଏନ୍ଜୟ କରନ୍ତୁ। ଆମର 2025 ତ ହେଲା ବହୁତ ଭଲ ଏବେ ଚାଲିବ ମୋତେ ଯାହା ଲାଗୁଛି, କାହିଁକିନା ମୋ ଗ୍ରହ ଖରାପ ପଡ଼ିଥିଲା ବି ମୁଁ କିଛି ବି କରିପାରୁନଥିଲି, ଘର ଫର ଏବେ କଲିଣି। ଭଡ଼ା ଫଡ଼ା ଦେବା ପରେ, ଭଡ଼ା ରହି ରହିକିରି 20 ବର୍ଷ ପରେ ଭଡ଼ା ଦେଉଛି। ତ ଭଗବାନ ମୋତେ, ମୁଁ ହାତ ଦେଖେଇଦେଲି ଠାକୁର, ମାନେ ଯାହା ହଉ 2025ଟା ଓଡ଼ିଶାବାସୀ ପାଇଁ ଭଲ ସବୁ କିଛି। ଆଗକୁ ବି ଏନ୍ଜୟ କରନ୍ତୁ, ମୋ ପୁରା ମସ୍ତି କରନ୍ତୁ, ସେମିତି କିଛି ନାହିଁ।
ସ୍ଥଳୀ ଗୁଡ଼ିକ ଏବେ ପିକନିକ୍ର ମାହୋଲ ଜୋରଦାର ଚାଲିଛି। ଖାଲି ଏଇ ଜାଗା ନୁହଁ, ଅନ୍ୟାନ୍ୟ ଜାଗା ଗୁଡ଼ିକ ମଧ୍ୟ। କହିବାକୁ ଚାହିଁବେ, ପିକନିକ୍ ପରେ ଜାଗା ଗୁଡ଼ିକ ଅସନା ଅପରିଷ୍କାର ହେଇକି ପକେଇ ଦିଅନ୍ତି। ଏଗୁଡ଼ା ଆମର ହିଁ ଓଡ଼ିଶାବାସୀଙ୍କର ପର୍ଯ୍ୟଟନ ସ୍ଥଳୀ, ତ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ବୋଲି କିପରି ଆପଣ ଦର୍ଶକଙ୍କୁ ବାର୍ତ୍ତା ଦେବା ପାଇଁ ଚାହିଁବେ? ଯେଉଁମାନେ ବି ଯାଉଛନ୍ତି, ଯେଉଁ ପ୍ଲେସ୍କୁ ବି ଯାଉଛନ୍ତି, ଆଜିକାଲି ଇନଷ୍ଟାଗ୍ରାମ ରିଲ୍ସରେ ଜୋରଦାର ଚାଲୁଛି, ପିକନିକ୍ ସ୍ଥଳୀମାନଙ୍କୁ ଯିବା ସମୟରେ ନିଶା ଖାଇ ଅନେକ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସଡ଼କ ସୁରକ୍ଷା ଉପରେ ବି କ'ଣ କହିବା ପାଇଁ ଚାହିଁବେ?
ଏବେ ତ ରିସେଣ୍ଟ ମୁଁ ପୁରୀରେ ବି ସେଇ ଅଳିଆ ସକାଶେ ଆମର ମ୍ୟୁଜିକ୍ ଆମର ଗୋଟେ ଭିଡ଼ିଓଟେ ବି କରିଥିଲୁ, ଆସିଥିଲେ ବାହାର ଇଏରୁ, କେମିତି ସବୁ ସମୁଦ୍ରରେ କେମିତି କ'ଣ ସବୁ କିଏ ପାଣି ବୋଟଲ ପିଇ ଦେଇକି ପକାଇ ଦେଉଛି, କିଏ ପାଣି ପାଉଛୁ, କିଏ ଖାଉଛନ୍ତି ସେଇଠି ଠୁଙ୍ଗା ଠୋଲି ସବୁ ପକାଇ ଦେଉଛନ୍ତି, ଆମେ କେତେ ହଇରାଣ ହେଉଛୁ। ସେଥିପାଇଁ ବି ଆମେ ନିଜେ ନିଜେ ଆଡ଼ଭର୍ଟାଇଜରେ ମୁଁ ବି ନିଜେ ଥିଲି। ତ ବାସ୍ ନିଜେ ନିଜେ ସୁଧୁରିବା ଦରକାର। ଆମେ ଯଦି ନିଜେ ଗନ୍ଦା କରିବା, ନିଜେ ଅସନା କରିବା, ତ ଆମର ଦେହ ବି ଅସୁସ୍ଥ ରହିବ। କାରଣ ସଦାବେଳେ ମଶା ଡାଉଁଶ ଯେଉଁ ଜିନିଷ ଆମେ ଏଇଠି ଦେଖ ଖାଇବା, ଏଇଠି ଆମେ ପକାଇବା, ତ ନିହାତି ମଶା ହେବେ, ନିହାତି ଅସୁବିଧା। ଇଏ ସବୁ କୁକୁର ମାଙ୍କଡ଼ ଯେତେ ସବୁ ଜିନିଷ ଅଛନ୍ତି। ତ ବାସ୍ ଓଡ଼ିଶାବାସୀଙ୍କୁ ଏତିକି କହୁଛି, ବାସ୍ ଯଦି ନିଜେ ଭଲ। ମୋତେ ଖୁସି ଲାଗୁଛି ଏତିକି, ମୁଁ ହାତେ ଦେଖେଇଥିଲି ଗୋଟେ ବାବାଙ୍କୁ, ବାବା କହିଲେ ଯାହା ହଉଛ 2024 ଯାଏଁ ତୋର ଗ୍ରହ ଖରାପ ଅଛି, 25ରୁ। ମୁଁ କହିଲି ଆଚ୍ଛା, ମୋର ନା ସମସ୍ତଙ୍କର? ପ୍ରାୟ ଯେତେ ମୁଁ ଦେଖେଇଛି ହାତ, ପ୍ରାୟ ସମସ୍ତେ କୁହନ୍ତି ନାଇଁ 2025ଠୁ ଆରମ୍ଭ କରିକି ଭଲରେ କଟିବ ବୋଲି ଲାଗୁଛି।
2025ରେ।
ମୋ କଥା, ମୋ ପର୍ସନାଲ୍ କଥା କହୁଛି, ମୁଁ ତ ସୁଟିଂରେ ପିଲାଙ୍କୁ ସୁଯୋଗ ଦିଏ ଆକ୍ଟିଂ ପାଇଁ, ସମସ୍ତେ ଜାଣିଛନ୍ତି। ମୁଁ ଆଉ ସେଥିପାଇଁ କିଛି କହିପାରୁନି। ମୋର ପଟକିରି ଯାହା କହିଲେ ମୋର ସୁଟିଂ ଆଡ଼ୁ ପଳାଉଛି, ତେଣୁ କରିକି ମୁଁ କହି ଆସୁଛି କ'ଣ, ମୋର ସୁଟିଂ ଆଡ଼ୁ ପଳାଉଛି, ତେଣୁକରି ମୁଁ ଆଉ କ'ଣ କହିବି। ବାସ୍ ମୋର ବି ଏଇ 2000 ମୋତେ ଲାଗୁଛି ଯେ ଆଗକୁ ଫିଲ୍ମ ଦୁଇ ତିନିଟା ଅଛି, ସିରିଏଲ୍ ବି ଚାଲିଛି, ଜୋରସୋର ବି ଚାଲିଛି। ମୋତେ ଖୁସି ଲାଗୁଛି ଏତିକି ଯେ ଆଗକୁ ଏଇଟା ହେଉଛି ଆର୍ ନ୍ୟୁଜ୍ ଓଡ଼ିଶା। ମୁଁ ଏତିକି କହୁଛି, ଭଲ ଭଲ ନୂଆ କଣ୍ଟେଣ୍ଟ ପକାଇବେ ନିହାତି ଆଗକୁ। ମୁଁ ବି ଚାହୁଁଛି ଯେ ଏଇ ଆମର ଚ୍ୟାନେଲଟା ଅଛି, ମୋତେ ବି କିଛି କାମ ମିଳିବ, କାରଣ ଆଗକୁ ଯେତେ ଭଲ ରହିବ ଆମକୁ ବି ଡାକିବେ କେତେବେଳେ ବାଇଟ୍ ଫାଇଟ୍ ଦେବା ପାଇଁ।
ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆମ
ଆର୍ ନ୍ୟୁଜ୍କୁ ଓଡ଼ିଶାକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ରହିଲି। ଆଚ୍ଛା, ଗୀତଟା ଫାଷ୍ଟ କହୁଛି ନା ସାଇଡ଼୍ କହିଦେଉଛି ଫାଷ୍ଟ। ଜୁଇ ଜଳିଗଲେ ସମାଧି ବୁଝେନା ପାଉଁଶର ମୂଲ୍ୟ କେତେ, ଜୁଇ ଜଳିଗଲେ ସମାଧି ବୁଝେନା ପାଉଁଶର ମୂଲ୍ୟ କେତେ, ଭୁଲିଗଲା ପରେ ପ୍ରେମିକା ବୁଝେନା ପ୍ରେମର ମୂଲ୍ୟ କେତେ। ଏବେ ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ମରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ମରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ ତୁମକୁ ଦେଖିବା ପାଇଁ। ଗୋଲାପକୁ ମୁଁ ତୋଳି ଆଣିଥିଲି କଣ୍ଟାର ଆଘାତ ପାଇ, ଗୋଲାପକୁ ମୁଁ ତୋଳି ଆଣିଥିଲି କଣ୍ଟାର ଆଘାତ ପାଇ, ସେଇ ଗୋଲାପ ମୋତେ ଆଘାତ ଦେଇଗଲା, କହିବି କାହାକୁ ଯାଇ। ଲାଷ୍ଟ ଗୋଟେ ହିନ୍ଦୀ ସାଇଡ୍। कागज है मेरे पास, कलम है मेरे पास, कागज है मेरे पास, कलम है मेरे पास, मेरे दिल की बात कैसे लिखूं, मेरे दिल ही आपके पास। ରହିଲି, ଜୟ ଜଗନ୍ନାଥ।